ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଦିବ୍ୟା ଭ୍ଲଗ୍ସକୁ। ଦେଖନ୍ତୁ, ଆଜି ଫାଇନାଲି ଆମେ ଯାଉଛୁ ଗାଁକୁ। ଘରୁ ବାହାରିଲି, କରିପାରିଲିନି, ଝିଅ କାନ୍ଦିଲା, ମୁଁ କରିପାରିଲିନି ଭିଡ଼ିଓଟା। ଆପଣମାନଙ୍କୁ ଏଇଠି ବାଟରେ ଅଛୁ ଆମେ, କେଉଁଠି ଦଳେଇ ଘାଇ ନା କ'ଣ ଏଇଠି ଜାଗାଟା। ଆଉ ବାପା ଯାଇଛନ୍ତି ପରିବା ପାଇଁ। ସକାଳୁ ସକାଳୁ ଯିବା, କାରଣ 4ଟା ବେଳେ ଯାଇଥାନ୍ତି। ବାପାଙ୍କର ଟିକେ କାମ ଅଛି, ସେ ସାରିକି ଆସିବେ। ଆଉ ଝିଅ ଦିବ୍ୟାକୁ ଦେଖନ୍ତୁ, ଝିଅ ଏବେ ଶୋଇ ଶୋଇକି ଉଠିଲା, ଖାଇକି ଆସିଲା, ଗାଧେଇ ଖାଇକି ଆସିଲା। ତାର ଟାଇମ୍ ବି 9ଟାରେ ଗାଧାଏ ଖାଏ, କିନ୍ତୁ ଆଜି ତ ବେଳାବେଳି ଆସିବା ପାଇଁ ସେ ବେଳାବେଳି ଆଜି ଗାଧେଇଛି, ଖାଇ ଦେଇଥିଲା। ଶୋଇ ଶୋଇ ବାଟ ସେ ଗାଡ଼ିରେ ବସିଲା ମାନେ ସେ ଶୋଇବ। ଦିବ୍ୟା, ଦିବ୍ୟା, ଅନିଲ, ଅନିଲ, ଅନିଲ। ଦେଖନ୍ତୁ ତା ସ୍କର୍ଟ, ତା ସାର୍ଟ ଆଉ ତା ହେୟାର ବ୍ୟାଣ୍ଡ ଦେଖନ୍ତୁ, ସୁନ୍ଦର ଲାଗୁଛି ମୋ ଝିଅ, ମୋ ପରୀ, ମୋ ସୁନ୍ଦରୀ। ଦେଖ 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 ଦେଖ। ଆଜ୍ଞା।
ଯୋଉ ମିଠା କେତେ ନବା?
ମିଠା 2 କିଲୋ ଖଣ୍ଡେ ଆଣିବ।
2 କିଲୋ ଖଣ୍ଡେ। ଆଚ୍ଛା ମା, ଏଇ ଯୋଉ ଏ ନଳିଘରୁ କୋଉ ମିଠା ନବା ବୁଝିଲୁ ମା?
ଯାଇଥିଲ ଫାଷ୍ଟ ନେଇଥିଲ ଟିକେ?
ହଁ।
ଯାଇଥିଲ, ନେଇଥିଲ ଟିକେ?
ହଁ।
ଯାଉଛି।
ବିକି ପଡ଼ିଲାନି ବା, ତାକୁ ଜୋର ଜବରଦସ୍ତି ପକେଇଛି।
କୋଉଟା? ଓ, ଆମ ପଛରେ।
ସବୁ ଜିନିଷ ପଶିଗଲା ବେଳକୁ ଜାମ୍ ହେଇଯାଇଛି।
ଦିବ୍ୟା।
ହଁ ବା, ଟୁକୁରା ଟୁକୁରି ଗୋଟେ ଝୁଅ ଶାଶୁ ଘରକୁ ଯାଉଛି ଆଉ ତା ଜିନିଷ ସିଏ କୋଉଠୁ ଆଉ ଯାହା ନବୀନା ପଠେଇଥିଲେ, ସେ କୋଉଠୁ? ଅବଶ୍ୟ ସଞ୍ଜୀବ ଭଲ ପିଲାଟା ଯେ, ସେ ଇଏ କରିଥାନ୍ତା ଆଉ।
ସଞ୍ଜୀବ ହେଇଥିଲା ହେଇଥାନ୍ତା।
ହଁ।
ଅଲଗା ଯିଏ ଆସିଲେ ବି ସିଏ ଯୋଉ ଆଣା ନଦା ନଦୀ।
ନାଇଁ, ଅଣା ନଦା ତ ସେ ତ ଗୋଟେ ବାଟରେ, ଆଉ ତାକୁ ସାଇଜ ଇଏ କରି ନେଇକି ଯିବା ଆଜି ନାଇଁ, ଏଇଟା ରଖିଦିଅ, ଏଇଟା ଯାଇ ହବନି।
ସେ ଲୋକଟା ଆଜି ଆସିବା କଥା, ମନା କରିବାକୁ କହିଲା ନାଇଁ, ତାର ମୁଁ କ୍ୟାନସଲ୍ କରୁଛି। ମୁଁ କହିଲି ଅଲଗା ଗାଡ଼ି।
କୁଆଡ଼େ ଯାଉଛୁ?
ମା, ଖାଇବୁ କଣ? ହଉ।
ନା।
ମିଠା ଖାଇବୁ? ଗୋଟେ ବଡ ମିଠା କୋଉଟେ ଖାଇବୁ।
ନା। ମୁଁ ଖାଇବିନି।
ଆଁ?
ନା।
ଖାଇବୁନୁ?
ନା।
ଆଉ ଇଏ ଆଳୁଚପ ବରା?
ମୁଁ କିଛି ଖାଇବିନି।
ହଉ।
ମୁଁ କିଛି ଖାଇବିନି ବା, ତମେ ଖାଇବ।
ଏ ଚାମୁଚିରେ ଗୋଟେ ମିଠା ଖାଇବି। କି ବଜାର ଘାଟି? ହଁ।
ଆଜି।
ଡାହାଣକୁ ରଖୁଛ। ହଁ, ସେଟା ସବୁ ବାହାରିବେ ନାଇଁ। ଆଜି ଆମର।
କରୁଛନ୍ତି ସବୁ। କାଲିଠୁ ମୁଁ ପଳେଇ ଆସିଲିଣି କଟକରୁ, ଗାଁକୁ ପଳେଇ ଆସିଛି ମୋ ଶାଶୁଘରକୁ। ଆପଣଙ୍କ ସହିତ କଥା ହେବି ବୋଲି କଥା ହେଇପାରୁନି, କାହିଁକିନା ଯୋଉ ଜିନିଷ ପତ୍ର ସବୁ ଆସିଲା, ସବୁ ଗୋଟାଏ ଘରେ ପୁରା ଗଦା ହେଇଥିଲା। ତାକୁ ସଜାଡ଼ିବା ପାଇଁ ମୋତେ 2 ଦିନ ଲାଗିଗଲାଣି, ତଥାପି ସରିନି। ଧୀରେ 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 ଚାଲିଛି। ତା ସହିତ ଦିବ୍ୟା ବହୁତ ଦୁଷ୍ଟ ହେଉଛି। ଏଠି ଟିକେ ବାଲି ଦୁଷ ଫୁସ ବେଶୀ ହେଉଛି, ମୁଁ ଟିକେ ଛାଡ଼ୁନି ତାକୁ, ତା ପିଛରେ ବହୁତ ସମୟ ହିଁ ପଳଉଛି। ଟିକେ ଭିଡ଼ିଓ ବି ବନେଇ ପାରୁନି। ଆପଣମାନଙ୍କ କ'ଣ ସବୁ ରୋଷେଇ ସରିବଣି? ରୋଷେଇ ସରିବଣି କ'ଣ, ଆପଣଙ୍କର ତ ଆରମ୍ଭ ହେଉଥିବ, କିନ୍ତୁ ମୁଁ ବେଳାବେଳି ସାରିଦେବି, କାହିଁକିନା ଝିଅ କାନ୍ଦିବ, ତା ପାଇଁ ପୁଣି ପରାପରି କରିବି, ଖାଇବାକୁ ଦେବି। ରୁଟି, ରାତିରେ ରୁଟି ହବ। ରୁଟି ଆଉ ପନିର ତରକାରୀ ଟିକେ କରିଦେବି। ଦିବ୍ୟା ବହୁତ ଦୁଷ୍ଟ ହେଲାଣି, ଜମା ଖାଉନି, ଦାନ୍ତ ପୁରା ଭିଡ଼ିକି ରଖୁଛି, ବହୁତ ହଇରାଣ କରୁଛି ମୋତେ। ଆଜି ସକାଳୁ ପୁରା 5ଟାରୁ ଉଠିଲେଣି, କିନ୍ତୁ କାମ ସରୁନି। ବେଳାବେଳି ଟିକେ ଉଠିଗଲେ ଜଲ୍ଦି କାମ ସରିଯିବ, ତା କାମଟା ବି ଠିକ୍ ଟାଇମରେ ହବ। ସେ ସବୁବେଳେ ଗାଧାଏ କଟକରେ, କଟକ ଥିଲାବେଳେ ସେ 9ଟା ବେଳେ, 8:30 ସୁଦ୍ଧା ଗାଧାଏ, 9ଟା ବେଳେ ତା ଖାଦ୍ୟ ଖାଏ। ମୁଁ ଆଜି ଗୋଟେ ପୁଣି ନୂଆ ନୂଆ, ଦିନକୁ ଦିନ ତା ସବୁ ନୂଆ ନୂଆ ଚେଞ୍ଜ ହଉଛି ସବୁ। ଦେଖନ୍ତୁ, ପିଆଜ କାଟୁଛି। ଝିଅ ଏବେ ବୋଉଙ୍କ ପାଖରେ ଅଛି, ମୁଁ ଏଇଠି ବସିଥିଲି। ମୁଁ ଯାଉଛି ଧୀରେ ଧୀରେ କରିଦେବି ରୁଟିଟା, ଅଟାଟା ଚକଟି ଦେବି, ପିଆଜଟା ମସଲା ମସଲି ସବୁ ସରିକି ସଜାଡ଼ିକି ରଖିଦେଲେ ଜଲ୍ଦି ହେଇଯିବ। ଝିଅ ବି ଶୋଇପଡ଼ିବ, ତାପରେ ପରାପରି କିଛି କରିନି। ମୁଁ ସେଇ ମଉକା ସେ ମୁଁ କହିଲି ସେପଟ ଘରେ ଅଛି, ମୁଁ ତ ଏବେ ଏକୁଟିଆ ହିଁ ବସିଛି, କେହି ନାହାନ୍ତି। ମୁଁ ଏକୁଟିଆ ବସିବା ଅପେକ୍ଷା ଆପଣମାନଙ୍କ ସହିତ କଥା ହେଇଯିବାଟା ହିଁ ଭଲ। ଆଜି ତ ସୋମବାର, ସମସ୍ତଙ୍କ ଘରେ ସାଧା। ଘରୁ ପଳେଇ ଆସିଲି, କିନ୍ତୁ ଜମା ଭଲ ଲାଗୁନାହିଁ, କାହିଁକି ଯାହା ବି ହେଲେ 5-6 ଦିନ ଟିକେ ଅକୱାର୍ଡ ଲାଗିବ, ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। କିନ୍ତୁ କଟକ ଅପେକ୍ଷା ଏଠି ଗରମଟା ବେଶୀ ଜଣା ପଡ଼ୁନି। ଆଡ଼େ ବି ଏଇଟା ଆମ ଚାଳ ଘର, ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଚାଳ ପଡ଼ିଛି। ଏଇଟା ହେଉଛି ମୋ ରୋଷେଇ ଘର। ସବୁଠୁ ଶାନ୍ତି ଲାଗେ ଏଠି। ମୁଁ ଶାନ୍ତିରେ ଏଇଠି ହିଁ ଖାଏ, ମୁଁ ସେ କୋଠା ଘରକୁ ଯାଏନି ଶୋଇବା ପାଇଁ। ବହୁତ ଗରମ ଲାଗେ ସେପଟେ, ବାମ୍ଫ ପୁରା ବାହାରୁଛି, ଶୋଇ ହଉନି ସେ ଖଟରେ। ଏଇ ଚାଳ ଘରେ ହିଁ ମୋତେ ଶାନ୍ତି ଲାଗେ ଶୋଇବା ପାଇଁ। ଏଇଠି ଏପଟେ ଏଇଟା ଗୋଟାଏ ରୁମ୍, ସେପଟେ ଗୋଟାଏ ରୁମ୍। ସେପଟ ଘରେ ମୁଁ ଶୁଏ, ଏପଟ ଘରେ ମୁଁ ରୋଷେଇବାସ କରେ, ଆଉ ତା ସେପଟକୁ ଅଛି ଲାଟ୍ରିନ୍ ବାଥରୁମ୍। ମୁଁ ଏଇଠି ହିଁ ସବୁ ଜିନିଷ କରେ, ସେପଟକୁ ଜମା ହିଁ ଯାଏନି। ଦେଖେଇବି ଆପଣଙ୍କୁ ଆମ ସେପଟ କୋଠା ଘର ମୁଁ ଦେଖେଇବି। ଏଇଟା ଆକ୍ଚୁଆଲି ପଛରେ ହେଇଥିଲା ଏ ଘରଟା, ଏଇଟା ବାତ୍ୟା ବେଳେ ସେ ଘର ହେଇଥିଲା। ନୂଆ ଘର ହେଇନି, ହବ।
ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସବୁ ଆମ ସବୁ ଜାଗା ସବୁ। ଆଗରେ ଥିଲା ଚାଳ ଘରଟା, ଗୁହାଳ ଥିଲା, ଗାଈ ଗୁହାଳ ଥିଲା, ସେଇଟା ଭଙ୍ଗା ହେଇଯାଇଛି। ସେଠି ସେମିତି ପାଚେରୀ ଉଠିବ ଆଉ ପଛକୁ ଘର ହେବ। ମୁଁ ଆପଣଙ୍କୁ ସବୁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ସବୁ ଆପଣଙ୍କୁ ଭିଡ଼ିଓ କରି ଛାଡ଼ିବି, ଆପଣ ଦେଖିବେ। ବାପା ଆସିଥିଲେ ଛାଡ଼ିବା ପାଇଁ, କାନ୍ଦି କାନ୍ଦି ଗଲେ। ଝିଅ ଶୋଇ ପଡ଼ିଲାଣି କଣ, ବୋଉ ଆଣିକି ଆସିଲେଣି। ଝିଅ ଦେହ ଭଲ ନାହିଁ, ଖାଲି କାନ୍ଦୁଛି। ଥଣ୍ଡା ଜମା ଛାଡୁନି। ଭିଡ଼ିଓ ହଉଛି ବୋଲି ପୁରା ଅନେଇଛି। ଦେଖନ୍ତୁ ଦେଖନ୍ତୁ, ଟିକେ ତାଳି ତାଳି କରିଦେଲୁ, ତାଳି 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 ମାରିଦେଲୁ, ଲାଗିଲି ତାଳି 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 ତାଳି, ଟାଟା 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 କରିଦେ। ବୋଉ ପଳେଇଲେ ବୋଲି ପଛକୁ ବୁଲିକି ଅନଉଛି। ଦେହ ଭଲ ନାହିଁ। ଝିଅ ଶୋଇପଡ଼ିଛି, ଝିଅ ଶୋଇପଡ଼ିଛି। ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ମୋତେ। ଅଧାରୁ ଯାଇଥିଲି ତାକୁ ଶୋଇବା ପାଇଁ। ଲିକୁଡ଼ି ହଁ ଅଛି ଯେ, ସେ ସେଠି ଅଛି, ଲଗା ହେଇନି।